ସମସ୍ତେ ଜାଣିଛନ୍ତି, ଯେହେତୁ କଲରା ପିତା ଲାଗିଥାଏ, ବହୁତ ଜଣ ଖାଇବାକୁ ପସନ୍ଦ କରନ୍ତିନି। ଖାସ୍ କରି ଛୋଟ ଛୁଆ ଖାଇବାକୁ ନାକ ଟେକନ୍ତି। ଏମିତି ଉପାୟରେ କରନ୍ତୁ, ଦେଖିବେ ଜମା ପିତା ଲାଗିବ ନାହିଁ। ଛୁଆଠୁ ବଡ଼ ମାଗି ମାଗି ଖାଇବେ। ଗୋଟା କଲରା ଭଜା ପାଇଁ ମୁଁ ଏଠି କିଛି ଦେଶୀ କଲରା ନେଇଛି। ଦେଶୀ କଲରାରେ ଭଜା କଲେ ଭଜା ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ କଲରାର ଉପର ଚୋପାକୁ ଚାଞ୍ଚି ଦେଉଛି। ଚାଞ୍ଚି ଦେଲେ କ'ଣ ହେବ ନା, କଲରାଟି ପିତା ଲାଗିବ ନାହିଁ, ଯାହାଫଳରେ ଛୁଆ ବି ଆରାମରେ ଖାଇପାରିବେ। ଗୋଟା କଲରା ଭଜା ତ କେତେ ପ୍ରକାରରେ ଆପଣମାନେ କରିଥିବେ, କିନ୍ତୁ ଏ ରେସିପିଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣମାନେ ଥରେ ଦେଖନ୍ତୁ, ଜାଣିପାରିବେ। ଯଦି ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓଟି ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଭାବରେ ଆମେ ସବୁତକ କଲରାର ଉପର ଚୋପାକୁ ମୁଁ ଚାଞ୍ଚି ଦେବି। କଲରାର ସବୁତକ ଉପର ଚୋପା ଚାଞ୍ଚି ସାରିଲା ପରେ ମୁଁ କଲରା ଗୁଡ଼ିକ ଭଲ ଭାବରେ ଧୋଇଦେବି। ଏବେ ଦେଖନ୍ତୁ, ମୁଁ କଲରା ଗୁଡ଼ିକ ଧୋଇ ଦେଇଛି। ଏବେ ଆମେ ତାକୁ ପାଣିରେ ସିଝାଇବା। ଆପଣମାନେ ଚାହିଁଲେ ପ୍ରେସରରେ ସିଝେଇବେ। ପ୍ରେସରରେ ଅଳ୍ପ ଟିକେ ଲୁଣ ଦେଇ କଲରାକୁ ଆମେ ଅଳ୍ପ, ଯେମିତି କଲରାରେ ଲୁଣଟି ଭେଦି ପାରିବ, ସେଇ ଅନୁସାରେ ଆମେ ଲୁଣ ଦେଇ ତାକୁ ଭଲ ଭାବରେ ସିଝେଇବା। ଏବେ ଆମେ ଗୋଟି କଲରା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି କିଛି ତେଲ ନେଇଛି। ଆପଣମାନଙ୍କୁ ମୁଁ କହି ରଖୁଛି, ମୁଁ ସବୁବେଳେ ମୋ ରେସିପିରେ କମ୍ ତେଲର ବ୍ୟବହାର କରେ। ଏଠି ମୁଁ କିଛି ପିଆଜକୁ ଚପ୍ କରିଦେଇଛି। ମୁଁ ଗ୍ରେଟରରେ ଚପ୍ କରିଦେଇଛି। ଆପଣମାନେ ଚାହିଁଲେ ଭଲ ଭାବରେ ଛୋଟ ଛୋଟ କରିକି ବି କାଟିପାରିବେ। ପିଆଜକୁ ମୁଁ ପକାଇ ଅଳ୍ପ ଟିକେ ଲୁଣ ପକାଇ ଦେଇ କଭର୍ କରିଦେଲେ ପିଆଜଟି ଶୀଘ୍ର ସିଝିଯିବ। ଏଠି କିଛି ମୁଁ ମସଲା ନେଇଛି, ଜିରା, ଅଦା, କଞ୍ଚା ଲଙ୍କା, ରସୁଣର। ତାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ଏଠି ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟ କରିଛେ ତାକୁ ଦେଇଦେବା। ଦେଇକି ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବା ଆମେ। ଏବେ ମୁଁ ସେଥିରେ କିଛି ଚପ୍ ଟମାଟୋ ଦେଇଛି। ଟମାଟୋକୁ ମୁଁ ଚପ୍ କରିଦେଇଛି। ଏବେ ମୁଁ ସେଇଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଲୁଣ ପକାଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ମସଲାକୁ। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ମସଲାକୁ ସବୁବେଳେ ଆମେ ଏମିତି ଶୁଖା ଶୁଖା ରଖିବା, ସେହିପରି କଲରା ଭିତରେ ଦେବା ପାଇଁ ତା'ର ବହୁତ ଭଲ ମେଜରମେଣ୍ଟ ହେଇପାରିବ। ଏମିତି ଆମେ ଶୁଖା ଶୁଖା ମସଲାକୁ ରଖିବା। ଭଲ ଭାବରେ ଟିକେ ମସଲାକୁ ଆମେ କଷିବା। ଏବେ ଆମର କଲରାଟି ସିଝି ଯାଇଛି। ମୁଁ ଏଠି କଲରାକୁ ଏବେ ମଝିରୁ ତାକୁ କାଟିବି। ଆପଣମାନେ ଦେଖନ୍ତୁ, ମୁଁ କେମିତି ଭାବରେ କାଟୁଛି। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, କଲରାକୁ ସବୁବେଳେ ଅଧା ସିଝା କରିବେ, ଲୁଣ ପକାଇକି ଅଧା ସିଝା କରିବେ। ମୁଁ ସିଝାଇବା ଦେଖାଇ ପାରିନାହିଁ। ଏଠି ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଚାହିଁବେ କଲରାର ମଝିରୁ ମଞ୍ଜି କାଢ଼ିକି ବି ମସଲାରେ ଆପଣମାନେ ସେଇ ମଞ୍ଜିକୁ କଷିକି ପକାଇ ପାରିବେ। ଯଦି ନ କାଢ଼ିବାକୁ ଚାହିଁବେ ବି କାଢ଼ିବେ ନାହିଁ। ମୁଁ ଏଠି ମଞ୍ଜି କଲରାର କାଢ଼ି ନାହିଁ। ଏବେ ଏଠି ଆମର ମସଲାଟି ଥଣ୍ଡା ହେଇଗଲାଣି। ଏଠି ଏବେ ମୁଁ କଲରାରେ ମସଲାକୁ କେମିତି ଭାବରେ ପୁରଉଛି ଆପଣମାନେ ଦେଖନ୍ତୁ।
2 ମିନିଟ୍ ପରେ ଏବେ ଦେଖନ୍ତୁ, କଲରାର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଆର ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇକି ଆମେ ତାକୁ ପୁଣି ଆଉ ଗୋଟା ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫ୍ରାଏ କରିବା। ଏମିତି ଭାବରେ ଆମେ ତାକୁ ଓଲଟେଇକି ଫ୍ରାଏ କରିବା, ଯେମିତି କଲରାଟି ଭଲ ଭାବରେ ଦୁଇ ସାଇଡ଼୍ ଭଲ ଭାବରେ ସିଝିଯିବ। ଆପଣମାନେ ଦେଖିପାରୁଥିବେ, କଲରାଟି କେତେ ସୁନ୍ଦର ଭାବରେ ଓଲଟି ଯାଉଛି, କେମିତି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏହି ରେସିପିଟିକୁ ଆପଣମାନେ ପଖାଳରେ ବା ଗରମ ଭାତର ସାଇଡ଼୍ ଆଇଟମ୍ରେ ଆରାମରେ ଖାଇପାରିବେ। କେତେ ପ୍ରକାର ଗୋଟା ଭଜା କରିଥିବେ ଆପଣମାନେ। ଏହି ଗୋଟା କଲରା ଭଜା ଏମିତି ମସଲା ଦେଇକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ।